କାର୍ଯ୍ୟକ୍ରମ ଉପରେ।
ଆଜି 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଗୁଣପୁରଠାରେ ଚାଲିଛି। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମ ଯାହା ସବୁ ଚାଲିଛନ୍ତି, ଯାହା ସବୁ ଚଲେଇଛନ୍ତି, ସେସବୁକୁ କିଭଳି ଭାବରେ ଗାଁ ଗହଳିମାନଙ୍କରେ ଆମେ ପ୍ରଚାର ପ୍ରସାର କରିବୁ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସୁଶାସନ ବଳରେ ଆମ ଓଡ଼ିଶାର ପ୍ରଗତି ହେଇଛି, ମାଆମାନଙ୍କର ଉନ୍ନତି ହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନା କରିଥିଲେ, ସେଥିରେ ଲୋକମାନଙ୍କର ବହୁତ ଉପକାର ହେଇଛି। ଯେଉଁମାନେ ପଇସା ପତ୍ର ଦେଇ ଖର୍ଚ୍ଚ କରିପାରୁନଥିଲେ, ରୋଗ ଭଲ ହେଇପାରୁନଥିଲା, ସେମାନଙ୍କୁ ବି ଗୋଟେ ଯୋଜନା ମାଧ୍ୟମରେ ବହୁତ ଉପକୃତ ହେଉଛନ୍ତି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳର ସରକାର ନେଇଛନ୍ତି। ତେଣୁ ଆମେ କିଭଳି ଭାବରେ ଆଗାମୀ ଇଲେକ୍ସନରେ ପ୍ରତ୍ୟେକ ଗାଁ ଗହଳିକୁ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବୁ। ଆଗରୁ ତ ବୁଝୁଛୁ ସେ କଥା ନାହିଁ, ମୁଁ ବର୍ତ୍ତମାନ ଏ ଯେଉଁ ଇଲେକ୍ସନ୍ ଆସୁଛି ଆଗକୁ, ସେଥିପାଇଁ ଆମେ ବୁଝୁଛୁ ବୋଲି କହୁନାହିଁ। ଆମେ ଆଗରୁ ଚାଲିଛୁ, ସେ ଯୋଜନାରେ ଆମେ ଅଛୁ, ଆଗକୁ ଆହୁରି ମଧ୍ୟ ଆମେ ତୀବ୍ରତର କରିବୁ। ଆଉ ବିଜୁ ଜନତା ଦଳକୁ କିଭଳି ଭାବରେ ଆମର ଗୁଣପୁର ନିର୍ବାଚନ ମଣ୍ଡଳୀ ବା ରାୟଗଡ଼ା ଜିଲ୍ଲାରେ ବା ଆମର କୋରାପୁଟ ସେଗମେଣ୍ଟରେ ଯେଉଁ MP election ଅଛି, ଯେଉଁଟା MP candidate ଅଛନ୍ତି, ସେଟାକୁ ଆମେ ନିଶ୍ଚୟ ବିଜୟ ଲାଭ କରାଇବୁ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ମୁଁ ରାମଚନ୍ଦ୍ର ପଣ୍ଡା, ନଗର ସଭାପତି, ଗୁଣପୁର। ଆଜି 27ତମ ପ୍ରତିଷ୍ଠା ଦିବସରେ ବିଜୁ ପଟ୍ଟନାୟକଙ୍କର ଯେତିକି ଯେଉଁ କାମ ହେଇଛି, ସବୁ ବିଜୁ ପଟ୍ଟନାୟକ ଦ୍ୱାରା ହେଇଛି। ନବୀନ ପଟ୍ଟନାୟକ ତାହାର ଇଏ କରୁଛନ୍ତି। ଆଉ ଗୁଣପୁର ନିର୍ବାଚନ ମଣ୍ଡଳୀ 100% ଜିତିବାର ନିଶ୍ଚିତ, ଆଉ ଓଡ଼ିଶା ଯାକ ବି ନବୀନ ପଟ୍ଟନାୟକଙ୍କର ଜିତିବାର ନିଶ୍ଚିତ ବୋଲି କହୁଛି।
ହେଇଯିବ।